ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ନଭେମ୍ବର ମାସଟି କିପରି ରହିବ ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ବର୍ଷ 2024ର ନଭେମ୍ବର ମାସଟି। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ଭୋଗ କରିବାକୁ ପଡ଼ିଥାଏ। ଯଦି ନାସ୍ତି ଭାଗ୍ୟମ କିଂ କରୋତି କର୍ମମ। ଯଦି ଆପଣଙ୍କର ଭାଗ୍ୟ ଶୁଭକାରକ ନାହିଁ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଦେବା ପାଇଁ ପ୍ରସ୍ତୁତ ନାହିଁ, ତେବେ ଆପଣ କୌଣସି ପ୍ରକାରର ଶୁଭଫଳ ପ୍ରାପ୍ତି କରିବା ସହଜ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତମ ଭାଗ୍ୟ ପ୍ରସ୍ତୁତ କରିବା ପାଇଁ ଉତ୍ତମ କର୍ମର ଆବଶ୍ୟକତା ରହିଛି। ତେଣୁ ଉତ୍ତମ କର୍ମ କରିବା ଦ୍ୱାରା ଆପଣ ଉତ୍ତମ ଭାଗ୍ୟ ଲାଭର ଯୋଗ ସୃଷ୍ଟି ହୋଇଥାଏ। ତେଣୁ କର୍ମ ଏବଂ ଭାଗ୍ୟ ଏ ଦୁଇଟି ଜଡ଼ିତ। କିନ୍ତୁ କର୍ମ ଅନୁସାରେ ବ୍ୟକ୍ତିକୁ ଶୀଘ୍ର ଫଳପ୍ରାପ୍ତି ହେବା ସମ୍ଭବ ନୁହେଁ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ଆପଣ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିତ ଭାବରେ ଆଜି ନହେଲେ କାଲି ଆପଣ ପ୍ରାପ୍ତ କରିବେ। ତେବେ ମେଷ ରାଶି 1/1, 2/1, 3/1, ଅଶ୍ୱିନୀ, ଦ୍ୱିଜା ଓ କୃତିକା। ବର୍ତ୍ତମାନ ସମୟରେ ଆମେ ଯଦି ଆଲୋଚନା କରିବା, ତେବେ ଦର୍ଶକ ବନ୍ଧୁ, ମେଷରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2024ର ନଭେମ୍ବର ମାସଟି ଅନେକ ଦିଗରୁ ମେଷରାଶିର ବ୍ୟକ୍ତିଙ୍କୁ ମାଲାମାଲ କରିବାର ଯୋଗ ସୃଷ୍ଟି କରିବ। ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ ଏବଂ ନାମାକ୍ଷର ମେଷ ଏବଂ ତିନି ଗୋଟି ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା ଓ କୃତିକା। ମେଷରାଶିର ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ଯଦି ଚଳିତ ଦଶା, ବର୍ତ୍ତମାନ ସମୟର ଚଳିତ ଦଶା ଯଦି ଶୁଭକାରକ ଥାଏ ଏବଂ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଗ୍ରହମାନଙ୍କର ଅବସ୍ଥିତି ଯଦି ଉତ୍ତମ ଥାଏ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତମ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ମେଷରାଶିର ଆରାଧ୍ୟ ଦେବତା, ଆରାଧ୍ୟ ଗ୍ରହ ଏବଂ ଆରାଧ୍ୟ ଦେବୀ। ମେଷରାଶି ପାଇଁ ମଙ୍ଗଳ ଆରାଧ୍ୟ ଗ୍ରହ ବା ରାଶି ସ୍ୱାମୀ, ଆରାଧ୍ୟ ଦେବୀ ଜଗତଜନନୀ ମା ବଗଳାମୁଖୀ, ଆରାଧ୍ୟ ଦେବତା ପ୍ରଭୁ ହନୁମାନ। ମେଷରାଶିର ବ୍ୟକ୍ତି ରକ୍ତ ପ୍ରବାଳ ବା ମୁଙ୍ଗା ରତ୍ନ ଧାରଣ କରିବା, ପୋଖରାଜ ରତ୍ନ ଧାରଣ କରିବା, ମାଣିକ୍ୟ ରତ୍ନ ଧାରଣ କରିବା, ବଗଳାମୁଖୀ ମନ୍ତ୍ର ପାଠ କରିବା, ବଗଳାମୁଖୀ କବଚ ଧାରଣ କରିବା ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଗ୍ରାମଦେବୀଙ୍କର ଦର୍ଶନ କରିବା, ମାର ଆଶୀର୍ବାଦ ନେବା ଏବଂ ହନୁମାନଙ୍କର ଦର୍ଶନ କରିବା ଏବଂ ପାଖରେ ଯଦି କୌଣସି ନୃସିଂହ ନାରାୟଣଙ୍କର ମନ୍ଦିର ଅଛି, ତେବେ ଦର୍ଶନ କରିପାରିବେ। ମେଷରାଶିର ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସ କେଉଁ ଦିଗରୁ ଶୁଭ ଫଳ ଦେବ, କେଉଁ ଦିଗରୁ ଆପଣ ଶୁଭ ସମ୍ବାଦ ପ୍ରାପ୍ତି କରିବେ, କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ଅଶୁଭ ବାର୍ତ୍ତା, କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଜନ୍ମ ଜାତକ ତିଆରି କରିବାକୁ ଚାହାନ୍ତି, ନିଜର ଭବିଷ୍ୟତ ଜାଣିବାକୁ ଚାହାନ୍ତି, ନିଜର ଜବ୍, ନିଜର କ୍ୟାରିୟର, ନିଜର ବିଜନେସ୍, ନିଜର ହେଲ୍ଥ, ନିଜର ମ୍ୟାରେଜ ଲାଇଫ୍, ନିଜର ଲଭ୍ ଲାଇଫ୍, ନିଜର ଏଜୁକେସନ୍, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବାକୁ ଚାହାନ୍ତି, ମହାକାଳ ବୈଦିକ ଗୁରୁକୁଳ ଦ୍ୱାରା ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ରର ପଣ୍ଡିତମାନଙ୍କ ଦ୍ୱାରା ଆପଣଙ୍କୁ ଜ୍ୟୋତିଷ ଶିକ୍ଷା ଅନଲାଇନରେ ଦିଆଯିବ। ଯଦି ଆପଣ ଜ୍ୟୋତିଷକୁ ନିଜର କ୍ୟାରିୟର କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ବିଶେଷ କରି ମେଷରାଶିର ବ୍ୟକ୍ତିଙ୍କ ପାଇଁ କେଉଁ ଦିଗରୁ ଶୁଭ ଏବଂ କେଉଁ ଦିଗରୁ ଅଶୁଭ, ଆସନ୍ତୁ ଜାଣିବା। ମେଷରାଶିର ବ୍ୟକ୍ତିଙ୍କ ପାଇଁ ତିନୋଟି, ମେଷ ଅଶ୍ୱିନୀ, ଦ୍ୱିଜା, କୃତିକା। ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ବ୍ୟବସାୟ ଯେକୌଣସି କ୍ଷେତ୍ରର ହେଇଥାଉ ନା କାହିଁକି, ଆପଣ ଯେକୌଣସି କ୍ଷେତ୍ରରେ ବ୍ୟବସାୟ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନୂଆ ବ୍ୟବସାୟ ଆରମ୍ଭ କରିବା, ପୁରାତନ ବ୍ୟବସାୟରେ ନୂତନ ବ୍ୟବସାୟ ଇନକ୍ଲୁଡ଼ିଂ କରିବା ଏବଂ କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିବା ବା ବ୍ୟବସାୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା, ପୁରାତନ ବ୍ୟବସାୟକୁ ବଢ଼େଇବା ପାଇଁ ନୂଆ କିଛି ପ୍ରୋଜେକ୍ଟ ସେଥିରେ ଇନକ୍ଲୁଡ଼ିଂ କରିବା, ବ୍ୟବସାୟ ମାଧ୍ୟମରେ ଆପଣ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ଯାହା ଆପଣଙ୍କର ବ୍ୟବସାୟ ହେଇଥାଉ, ଅନଲାଇନ୍ ହେଇଥାଉ ବା ଅଫଲାଇନ୍ ହେଇଥାଉ, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ ପୂର୍ଣ୍ଣ ରୂପେ ସଫଳତା ଲାଭ କରିବେ। ଯେକୌଣସି ବ୍ୟବସାୟୀ ଆପଣଙ୍କର ହେଇଥାଉ, ବିଶେଷ କରି କର୍ମ କ୍ଷେତ୍ରରେ ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ଯେଉଁମାନେ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଖଣ୍ଡେ କର୍ମ ପ୍ରାପ୍ତି କଲେ ସେମାନଙ୍କର ଭବିଷ୍ୟତକୁ ସେମାନେ ସଜାଡ଼ିବେ। ତେଣୁ ବିଶେଷ କରି ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କର୍ମ ପ୍ରାପ୍ତିର ଯୋଗ ରହିଛି। ଆପଣ କର୍ମ ପାଇଁ ପ୍ରୟାସ କରନ୍ତୁ, ଭାଗ୍ୟ ଆପଣଙ୍କ ସାଥ ଦେବ। ମେଷରାଶିର ବ୍ୟକ୍ତି ବିଶେଷ ମାନେ ଉଚ୍ଚ ଅଧିକାରୀ, ବିଶିଷ୍ଟ ବ୍ୟକ୍ତି ମାନଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କର ସହଯୋଗ ପ୍ରାପ୍ତି କରିବେ ଏବଂ ମେଷରାଶିର ବ୍ୟକ୍ତି ବିଶେଷ କରି ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ରହିଛି। ମେଷରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସଫଳତା ଲାଭ କରିବେ। ଆପଣ ଯଦି କୌଣସି କାମ ପୂର୍ବରୁ ଚିନ୍ତା କରିଛନ୍ତି କିନ୍ତୁ ତାକୁ କମ୍ପ୍ଲିଟ୍ କରିପାରିନାହାନ୍ତି, ଭୂମି ହଉ, ଭବନ ହଉ, ବାହନ ହଉ, ଗୃହ ଉପକରଣ ହଉ, ଅଫିସ ଉପକରଣ ହଉ, ଦୂରଯାତ୍ରା କରିବାର ହଉ, ଯಂ ଯಂ ଚିନ୍ତୟତେ ତଂ ତଂ ପ୍ରାପ୍ନୋତି। ଯାହା ଆପଣ ଚିନ୍ତା କରିବେ ତାହା ନିଶ୍ଚିତ ଭାବରେ ନଭେମ୍ବର ମାସରେ ଆପଣ ଲାଭ କରିବେ। ରୋଗ, ଋଣ ଆଉ ଶତ୍ରୁ ଏମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ରୋଗରେ ଥିବା ମେଷରାଶିର ବ୍ୟକ୍ତି ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ମେଷରାଶିର ବ୍ୟକ୍ତି ବିଶେଷ କରି ଋଣ ମୋଚନ ହେବେ। ମେଷରାଶିର ବ୍ୟକ୍ତି ବିଶେଷ କରି ଶତ୍ରୁ ପୀଡ଼ାରୁ ପୂର୍ଣ୍ଣ ମାତ୍ରାରେ ରକ୍ଷା ପାଇବେ। ଯେଉଁମାନେ share market trading, export import, real estate, stock market ଆଦି ଅନଲାଇନ୍ ବ୍ୟବସାୟରେ ଅଛନ୍ତି, ସୋସିଆଲ ମିଡ଼ିଆରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଟ୍ରାଭେଲିଂସ୍ କରୁଛନ୍ତି, ଟ୍ରାନ୍ସପୋର୍ଟିଂ କରୁଛନ୍ତି, ମାର୍କେଟିଂ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ସେମାନେ ନିଜର କର୍ମମୟ ଜୀବନରେ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ମେଷରାଶିର ବ୍ୟକ୍ତି ବିଶେଷ ମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ମିତ୍ର ଲାଭ ସହିତ ମିତ୍ରମାନଙ୍କ ଦ୍ୱାରା ଆପଣ କୌଣସି କାର୍ଯ୍ୟରେ ବିଜୟ ଲାଭ କରିବେ। ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବାର ଯୋଗ ରହିଛି। ବିଦେଶ ଯାତ୍ରା କରିବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଶିକ୍ଷା ପାଇଁ ସମ୍ମାନିତ ହେବାର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିବ। ଲଭ୍ ରିଲେସନସିପ୍ରେ ସଫଳତା ମିଳିବ। ଭାଙ୍ଗି ଯାଇଥିବା ସମ୍ପର୍କ ପୁନଃ ସୃଷ୍ଟି ହେବ। ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହେବ, ଯାହାଫଳରେ କି ମେଷରାଶିର ବ୍ୟକ୍ତି ନିଜର ହଜିଯାଇଥିବା ପାର୍ଟନରକୁ ପୁନର୍ବାର ପାଇବାରେ ସକ୍ଷମ ହେବେ। ମେଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନଭେମ୍ବର ମାସଟି ସମ୍ପୂର୍ଣ୍ଣ ଭାବରେ ସଫଳତା ଆଣିଦେବ। ଯଦି ଆପଣ ପ୍ରୟାସ କରନ୍ତି, ଭାଗ୍ୟ ଆପଣଙ୍କୁ ସାଥ ଦେବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ସମୟ ଶୁଭକାରକ, ଭୂମି, ଭବନ, ବାହନ, ଅର୍ଥ, କାରବାର ଏବଂ ଚାକିରି, ସ୍ୱାସ୍ଥ୍ୟ, ଶିକ୍ଷା, ଦୂରଯାତ୍ରା ସମସ୍ତ କର୍ମରେ ଆପଣ ସଫଳତା ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।